ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଲକଡାଉନ ସମୟରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତି କିଭଳି ପାଳନ ହେବ ସେ ନେଇ ଆଲୋଚନା ପାଇଁ ଜଗତଗୁରୁଙ୍କ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଛନ୍ତି ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ କିଛି ବରିଷ୍ଠ ସେବାୟତ। ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ ଆଲୋଚନା ଜାରି ରହିଛି। ଯାଜପୁରରେ ଜାରି ରହିଛି ସଟ୍ଡାଉନ୍। ସଟ୍ଡାଉନ୍ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯାଜପୁର ରୋଡରେ ପହଞ୍ଚିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଏହି ଦୁଇ ଅଧିକାରୀ ଏଠାରେ ପହଞ୍ଚି ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ସହ ସଟ୍ଡାଉନ୍ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କରୋନା ସମୀକ୍ଷା। କଣ୍ଟେନମେଣ୍ଟ ଜୋନ୍ ସହ ବାସୁଦେବପୁର ଅଞ୍ଚଳର ସବୁ ସ୍ଥାନକୁ ସାନିଟାଇଜ୍ କରିବା, ସାମାଜିକ ଦୂରତାକୁ ବଜାୟ ରଖିବା, ଏହା ଉପରେ ଗୁରୁତ୍ୱ କରିଛନ୍ତି ବିଧାୟକ। ଏଥିସହ ବାସୁଦେବପୁର ଅଞ୍ଚଳର ପାର୍ଶ୍ୱ ସୀମାଗୁଡ଼ିକରେ ଚେକପୋଷ୍ଟ ନିର୍ମାଣ କରିବାକୁ ଅଧିକାରୀଙ୍କୁ କହିଛନ୍ତି ସେ। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଲୋକମାନେ ଯେମିତି ସୁବିଧାରେ ଆବଶ୍ୟକୀୟ ସାମଗ୍ରୀ ପାଇପାରିବେ ସେ ନେଇ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବାହାରୁ ଆସିଥିବା ଲୋକଙ୍କ ସ୍ୱାବ ସଂଗ୍ରହ କିପରି ଅଧିକରୁ ଅଧିକ କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ ସେ। ଏହି ସମୀକ୍ଷା ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ସ୍ଥାନୀୟ ତହସିଲଦାର, ବିଡିଓ, ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ।
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଏଇ ଜିନିଷ କେମିତି ମହାମାରୀ ଆହୁରି ଯେମିତି ଚେକ୍ ହେଇପାରିବ ଏବଂ କଣ୍ଟେନମେଣ୍ଟ ଏରିଆ ମଧ୍ୟ କରାଯାଇଛି, ସାନିଟାଇଜେସନ୍ ପ୍ରପର ମ୍ୟାନରରେ ଆହୁରି କେମିତି କରାଯିବ ଏବଂ ନନ୍ କଣ୍ଟେନମେଣ୍ଟ ଏରିଆ ଯେଉଁଗୁଡ଼ିକ ରହିଗଲା ତାକୁ ବି ଆମେ ପଦକ୍ଷେପ ନେଉଛୁ, କେମିତି ଆୱାରନେସ୍ କରିବୁ।
ବାଲେଶ୍ୱର, ଭଦ୍ରକ, ଯାଜପୁରରେ କରୋନା ପଜିଟିଭଙ୍କ ବାଂଲା ଲିଙ୍କ ଜଣାପଡ଼ିବା ପରେ ରାଜ୍ୟର ସମସ୍ତ ସୀମାକୁ ସିଲ୍ କରାଯାଇଛି। ତଥାପି ଗଳାବାଟ ଦେଇ କୋରାପୁଟ ଜିଲ୍ଲାରେ ଆନ୍ଧ୍ରରୁ ଗୋଟିଏ ଦିନରେ 14 ଜଣ ଆସି ପହଞ୍ଚିବା ପରେ ଏମାନଙ୍କୁ ନେଇ ଚିନ୍ତା ବଢ଼ିଛି। ସୀମା ସିଲ୍ ସତ୍ତ୍ୱେ ଏମାନେ କିଭଳି ରାଜ୍ୟକୁ ପ୍ରବେଶ କଲେ ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଯେଉଁମାନେ ଫେରି ଆସିଛନ୍ତି ସେମାନଙ୍କ ପରୀକ୍ଷା କରିବା ସହ କ୍ୱାରେଣ୍ଟିନ୍ରେ ରଖିବା ପାଇଁ 2600ଟି ଟିମ୍ ଗଠନ କରାଯାଇଥିବା କୋରାପୁଟ ଜିଲ୍ଲା ଚିକିତ୍ସାଧିକାରୀ ମକରନ୍ଦ ବେଉରା ସୂଚନା ଦେଇଛନ୍ତି। ଏଥିସହିତ ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରୁ 350 ନମୁନା ପରୀକ୍ଷା ପାଇଁ ପଠାଯାଇଛି ଓ ସେଥିରୁ 158 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଅତିଶୀଘ୍ର କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ କରୋନା ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯିବ ବୋଲି କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଏବଂ ଆପଣଙ୍କ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ଛାଡ଼ିଦେଲେ ଅନ୍ୟାନ୍ୟ ଶହ ଶହ ରାସ୍ତା ଅଛି କୋରାପୁଟ ଅଞ୍ଚଳକୁ ଆସିବା ପାଇଁ, ଯେପରିକି ନେରେଡି ବାଲସା ଦେଇକି ଆପଣ ଆସିପାରିବେ ଆନ୍ଧ୍ରପ୍ରଦେଶରୁ, ଆପଣ ପାଡୁଆ ଦେଇକି ଯୋଉ ବିଚ୍ଛିନ୍ନାଞ୍ଚଳ ଅଛି ସେ ଭିତରେ ଦେଇକି ଭିତରକୁ ଆସିପାରିବେ। ପୋଲିସ ବାଟେ ପୋଲିସ ଚେକ୍ କରୁଛି କୋଉଠି, ସେ ରାଜ୍ୟ ରାଜପଥରେ କିମ୍ବା ଜାତୀୟ ରାଜପଥରେ କାଁ ଭାଁ ଗୋଟେ ଦୁଇଟା ଚେକିଂ କରୁଛି, କାରଣ ପୋଲିସର ମଧ୍ୟ ସେତିକି ବଳ ନାହିଁ।
ବର୍ତ୍ତମାନ ଆମ ଆନ୍ଧ୍ରରୁ ଆସିଲେଣି 40 ଜଣ ଖଣ୍ଡେ। ସେମାନଙ୍କୁ ଆମେ ସମସ୍ତଙ୍କୁ ଟେଷ୍ଟ କରୁଛୁ, କରୋନା ଟେଷ୍ଟ ଚାଲିଛି ଆଉ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିଛୁ ଏବଂ ସେମାନଙ୍କୁ ବିହିତ ସୁବିଧା ଦିଆଯାଉଛି। କୋରାପୁଟକୁ ଛତିଶଗଡ଼ରୁ ଆସିବାର କିଛି ଆମର ନଜିର ନାହିଁ, କେବଳ ଆନ୍ଧ୍ରରୁ ଆସିଛନ୍ତି ଆଉ କିଛି ଆମ ଓଡ଼ିଶାରୁ ବି ଆସିଛନ୍ତି, ଭଦ୍ରକ ଏରିଆରୁ, ସେମାନଙ୍କୁ ବି ଆମେ କ୍ୱାରେଣ୍ଟାଇନରେ ରଖିଛୁ।
ଆମେ ପୁରା 100% ପ୍ରସ୍ତୁତ ରହିଛୁ। ଆଜି ଯାଏ ମଧ୍ୟ 4700 ଆମର ଲୋକ ବାହାର ଆସିଛନ୍ତି, ବିଦେଶରୁ ଆସିଛନ୍ତି, ତା ସହିତ ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି। ତେଣୁ ଟୋଟାଲି ୟା ଭିତରେ ଆମ କ୍ୱାରେଣ୍ଟାଇନରେ ଆମେ ଯେତେ ଆସିଥିଲେ ସମସ୍ତଙ୍କୁ ରଖିଥିଲୁ, ଆଉ ଯେଉଁଗୁଡ଼ାକ ସସ୍ପେକ୍ଟ କରାହେଇଥିଲା ସେମାନଙ୍କର ଆମେ ସାମ୍ପଲ୍ କଲେକ୍ସନ୍ କରିକି ପଠେଇଛୁ।
ଆନ୍ଧ୍ରରୁ ଗଜପତି ସୀମା ପାର ହୋଇ ଆସୁଥିବା 36 ଜଣ ପରିବା ବେପାରୀଙ୍କୁ ଧରି କ୍ୱାରେଣ୍ଟିନ୍କୁ ପଠାଇଛି ଗଜପତି ପୋଲିସ। ମହେନ୍ଦ୍ର ତନୟା ନଦୀ ପାର ହୋଇ ପାରଳଖେମୁଣ୍ଡି ଆସୁଥିବା ବେଳେ ପୋଲିସ ରେଡ୍ କରି ସେମାନଙ୍କୁ କାବୁ କରିଥିଲା। ଏହି ପରିବା ବେପାରୀମାନେ ଡଙ୍ଗା ଓ ଭେଳା କରି ନଦୀ ପାର ହୋଇ ଜିଲ୍ଲା ଭିତରକୁ ପ୍ରବେଶ କରୁଥିଲେ। ତେବେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ମାଧ୍ୟମରେ ରାଜ୍ୟରେ କରୋନା ସଂକ୍ରମଣ ବ୍ୟାପୁଥିବା ଜଣାପଡ଼ିବା ପରେ ଆନ୍ତଃରାଜ୍ୟ ସୀମା ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲାର ସମସ୍ତ ମୁଖ୍ୟ ରାସ୍ତାକୁ ସିଲ୍ କରାଯିବା ପରେ ଏବେ ସମସ୍ତ ଗଳାବାଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ସେ ସବୁ ସ୍ଥାନରେ ଅଧିକ ପୋଲିସ ମୁତୟନ କରାଯାଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏପରିକି କିଛି ଗଳାବାଟରେ ପ୍ରଶାସନ ଟ୍ରେଞ୍ଚ ଖୋଲି ଦେଇଥିବା ବେଳେ କିଛି ବାଟରେ ମାଟି ପକାଇ ରୋଡ ବ୍ଲକ୍ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବେ ତଦାରଖ କରୁଥିବା ବେଳେ ବହୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି ଗଜପତି ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ, ଯେଉଁଟା ଆମର ଆନ୍ଧ୍ରପ୍ରଦେଶ ସହିତ ବହୁତ ଲମ୍ବା ବର୍ଡର ରହୁଛି। ମେନ୍ ରୋଡ ଗୁଡ଼ାକରେ ଆମର ପରମାନେଣ୍ଟ ନାକା ସବୁ ଲାଗିଛି, କିନ୍ତୁ ବିଭିନ୍ନ ପ୍ରକାରର ଗଳା ବାଟ ବି ରହୁଛି, ଯେଉଁଟାକି ଅନକନଭେନସନାଲ we, କେଉଁଥିରେ ବାଇକ୍ରେ ଆସିଯାଉଛନ୍ତି, କେଥିରେ ଚାଲିକି ପଳେଇ ଆସୁଛନ୍ତି। ତ ସେଇ ଟାଇପ୍ର ଆମେ ଗୋଟେ ଲିଷ୍ଟ ତିଆରି କରୁଛନ୍ତି। ଟୋଟାଲ 28ଟା ଜାଗା ସେମିତି ଆଇଡେଣ୍ଟିଫାଏ କରାହେଇଛି। ତ ସେଇଠି ଆମେ ବ୍ୟାରିୟର ଗୁଡ଼ା କ୍ରିଏଟ୍ କରୁଛୁ। କିଛି ଜାଗାରେ ଟ୍ରେଞ୍ଚିଂ କରିଦିଆହେଉଛି, କିଛି ଜାଗାରେ ହିପ୍ ଅଫ୍ ମାଟି ପକେଇ ଦିଆହେଉଛି, so that people will not come.
ଯୋଉଟା ଛୋଟ ଛୋଟ କଚ୍ଚା ରାସ୍ତା ଏବଂ ଯୋଉଟାରୁ ଲୋକ ପଳେଇ ଆସୁଛନ୍ତି ଏଠୁକୁ ବିଭିନ୍ନ ଚାଲିକିରି ଏବଂ ପାଣି ମଧ୍ୟରୁ ବି କ୍ରସ୍ କରିକି ଆସୁଛନ୍ତି। ଆଜି ସକାଳେ ସେଥିପାଇଁ ଗୋଟେ ରେଡ୍ କରାହେଇଥିଲା under the leadership of SDPO ଆଉ ଆମର IIC। Around 36ଟା ଭେଜିଟେବୁଲ ସେଲର ଯେଉଁମାନେ ଆସିକି ସେଲ୍ କରୁଥିଲେ ତାଙ୍କୁ ଧରିଛୁ।
ଏବେ ଆଉ ବାଟ ବଣାରେ କିଏ ଖାଉଛି?
ହୁଁ, ନାଇଁ, ସିଆଡ଼େ ଛାଡ଼ୁନାହାନ୍ତି?
ନା।
କିଏ ଛାଡ଼ୁନି?
Police, Andhra police, ଓଡ଼ିଶା।
ହୁଁ।
ଲକଡାଉନ ବେଳେ ଲୋକଙ୍କ ପାଇଁ ଆସୁଥିବା ସରକାରୀ ସହାୟତାକୁ ସରକାରୀ ଅଧିକାରୀଙ୍କ ବଦଳରେ ବାଣ୍ଟୁଛନ୍ତି ନେତା। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ଅଞ୍ଚଳରୁ। ଏନେଇ କିଛି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ନିବେଦନ କରିଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ତେବେ ଘଟଣାର ତଦନ୍ତ ଚାଲିଛି ଓ ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିଶ୍ଚିନ୍ତକୋଇଲି ବିଡିଓ। ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି।
ସମର୍ଥନରେ ଯୋଉ ଭଳିଆ ବିଜୁ ଜନତା ଦଳ ସଭାପତି, ଅଧ୍ୟକ୍ଷା ଏସବୁ କାର୍ଯ୍ୟ ଶୁଭାରମ୍ଭ କଲେ, ଆମେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ପଞ୍ଚାୟତରାଜ ସଚିବଙ୍କୁ ଅଭିଯୋଗ ଜଣାଇଲୁ। ସରପଞ୍ଚ ମାନେ, ନେତାମାନେ, ବିଜୁ ଜନତା ଦଳ ସଭାପତି ମାନେ, ଏସବୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତି ଏକ ଦୁର୍ଭାଗ୍ୟ ଏବଂ ଲଜ୍ଜାର ବିଷୟ। ହୁଏତ ସରକାର ଏ ଅଭିଯୋଗ ଦୃଷ୍ଟିରେ ଦେବେ ଏବଂ ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବହୁ ଜନସାଧାରଣଙ୍କ ସହିତ ମୁଁ ସଂଶ୍ଳିଷ୍ଟ ଅଛି। ସରକାରୀ ଅର୍ଥ ଯେତେବେଳେ ଦିଆହଉଛି, ସେତେବେଳେ ରାଜନୈତିକ ନେତୃତ୍ୱ ହିସାବରେ ମୁଁ ନଜର ଦେବାକୁ ଯାଇଥିଲି, ମୁଁ ପଇସା ବାଣ୍ଟିବାକୁ ଯାଇନଥିଲି। ନଜର ଦେଇ ଦେଖୁଥିଲି ଠିକଣା ଭାବେ ଦିଆହଉଛି ନା ନାହିଁ। ଯଦି ଆମ ଉପସ୍ଥିତ ଯୋଉଠି ବଣ୍ଟନ କରାଯିବ, ଆର୍ଥିକ ସହାୟତା କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ଦିଆହବ, ସେଠି ଆମେ ଉପସ୍ଥିତ ରହିବୁ ନାହିଁ, ଏମିତି କୋଉ ଗାଇଡଲାଇନରେ ଅଛି ମୁଁ ଜାଣିନାହିଁ।
ଅଭିଯୋଗ ଆସିଛି ଦୁଇ ତିନିଟା ଜାଗାରୁ ସେମିତି, ମାନେ ରାଜନୈତିକ ଲୋକମାନେ ମିଶିକି ବାଣ୍ଟୁଥିଲେ। ହଁ, ସୋସିଆଲ ମିଡ଼ିଆ, ହଁ, ଏଇସବୁ ଜାଗାରୁ ଦେଖିଛି, କିନ୍ତୁ ନିର୍ଦ୍ଦିଷ୍ଟ ମୋ ପାଖରେ ଲିଖିତ କମ୍ପ୍ଲେନ୍ କେହି କରିନାହାନ୍ତି। ତ ଉପରିସ୍ଥ ଅଧିକାରୀ ବି ଜାଣିଛନ୍ତି। ସେଇଟା ଜାଣିଲା ପରେ ମୋତେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତ ତଦନ୍ତ କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ଆଉ ସେଇ ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପଠାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କୋଭିଡ-19ର ସମୀକ୍ଷା କରି ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟର ବୁଲି ଦେଖୁଛନ୍ତି ସମ୍ବଲପୁର ଜିଲ୍ଲାପାଳ। ରେଢ଼ାଖୋଲ ଗସ୍ତରେ ଆସି ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ସ୍ଥିତିର ଟିକନିକ ସମୀକ୍ଷା କରିଥିଲେ। ରାଜ୍ୟ ଏବଂ ଜିଲ୍ଲା ବାହାରୁ ଆସୁଥିବା ଲୋକମାନଙ୍କ ଉପରେ କେମିତି ନଜର ରହିବ ତଥା ସରକାରଙ୍କ ଗାଇଡଲାଇନ୍ କେମିତି ପାଳନ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସାରା ବିଶ୍ୱ ଏବେ କଠିନ ସ୍ଥିତି ନେଇ ଗତି କରୁଛି। ପ୍ରତ୍ୟେକ ଦିନ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। ଲାଲଚାନ୍ଦ ଗ୍ରୁପର ସମସ୍ତ କର୍ମଚାରୀଙ୍କୁ ପରିବାର ମାନିଥିବା ବେଳେ ସେମାନଙ୍କର ସୁରକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ଲାଲଚାନ୍ଦ ଗ୍ରୁପର ଫାଉଣ୍ଡର ଚେୟାରମ୍ୟାନ୍ ସଞ୍ଜୟ ହଂସ। ଲାଲଚାନ୍ଦର ପ୍ରତ୍ୟେକ ଜୁଏଲାରୀ ସୋରୁମ୍ ଏବଂ ହୋଟେଲରେ ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିବା ବେଳେ ଯଥେଷ୍ଟ ମାତ୍ରାରେ ହ୍ୟାଣ୍ଡୱାଶ ଗଚ୍ଛିତ ରଖାଯାଇଛି। କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଲାଲଚାନ୍ଦ ଗ୍ରୁପର ଫାଉଣ୍ଡର ଚେୟାରମ୍ୟାନ୍ ସଞ୍ଜୟ ହଂସ।
मैंने लालचंद ग्रुप में काम करने वाले सभी लोगों को हमेशा से ही अपने परिवार माना है और इस मुश्किल घड़ी में लालचंद ग्रुप के सभी ज्वेलरी शोरूम्स एवं होटल में हाइजीन की खास व्यवस्था की गई है। सफिशिएंट क्वांटिटीज में सैनिटाइजर्स हर शोरूम में इंस्टॉल किए गए हैं। हर कर्मचारी को जरूरत पड़ने पर फेस मास्क का इस्तेमाल करने का निर्देश है एवं सभी के लिए हेल्थ चेकअप्स की सुविधाएं की गई।